ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା welcome. 9ଟା 15 20 ବାଜିଲାଣି। ଭଜା କରିଦେଲିଣି, ରୁଟି ଭଜା ଖିଆ ହେବ। ରୁଟି ବି କଲା ସରିଲା, ଭାତ ବସେଇ ଦେଇଛି ଲଞ୍ଚ ପାଇଁ, କାହିଁକିନା ଦିଶା ପଳେଇ ଆସିବ 10ଟା ଭିତରେ। ତ ମୁଁ ଭାତ ବସେଇ ଦେଇଛି, ଭଜା କରିଦେଇଛି, ଆଉ ଗୋଟେ କିଛି ତରକାରୀ କଲେ ସେମାନେ ଖାଇବେ। ହଁ, ଆଜି ଆଉ ଗୋଟେ ଜିନିଷ ବନେଇବି, କାଞ୍ଜି ବନେଇବା। ତ ଦେଖନ୍ତୁ, ଏଠି କାଞ୍ଜି ପାଇଁ ମୁଁ ସବୁ କାଟି ଦେଇଛି, ବୋଇତାଳୁ, ସାରୁ, ଆଉ କ'ଣ ସେଇଟା ଯେ ବାଇଗଣ ଆଉ ଗୁହାଁର, ଭେଣ୍ଡି, ଏତିକି ପକେଇକି ପୁରା ଗୋଟେ ବଢ଼ିଆ କାଞ୍ଜି ବନେଇବା ଆଜି। ବହୁତ ଦିନରୁ ଇଚ୍ଛା ଅଛି କାଞ୍ଜି ଖାଇବି ଖାଇବି, ବଟ୍ ଏମାନେ କିଏ ଖାଉନାହାନ୍ତି। ମୋ ଦୁଇ ଝିଅ ଖାଇବେ, କିନ୍ତୁ ଇଏ ଖାଇବେନି। ତ ତୋରାଣୀ ତ ନାହିଁ, ଖଟା ତୋରାଣୀ, ବାସ୍ ଆମେ ଆମ୍ବୁଲ ଆଉ ଟମାଟୋ ଦେଇକିରି ବନେଇବା ପେଜ। ସୁପର ଡୁପର କାଞ୍ଜି ଗୋଟେ ହେବ ଆଜି। ତ ଇଏ ପୂଜା କରିସାରନ୍ତୁ, ଖାଇବା। ଭୋକ ବି ହେଲାଣି, ଚାଲିକି ଆସିଲା ପରେ ଆଉ ଏନର୍ଜି ନଥାଉଛି। ଏଠି ଆମର ରୁଟି ଭଜା ଖାଇବା ନିଅ ତମର, ମୋ ପାଇଁ ଏଇଟା, ବାବୁ ପାଇଁ ଏଇଟା ବାଢ଼ି ଦେଇଛି। ଏଠି ଦେଖ, କାଞ୍ଜି ପାଇଁ ସବୁ ପରିବା ରେଡ଼ି। ଏଠି ବି ତୋରାଣୀ, ତୋରାଣୀ ତ ନୁହଁ, ପେଜ ଆଉ ପାଣି। ଯେଉଁ ଭାତ ବନେଇଲି ତାର ପେଜ ଆଉ ପାଣି, ଆକୁ ବନେଇବି, ଆପଣଙ୍କୁ ଦେଖେଇବି। ବଢ଼ିଆ ସେ ତାକୁ ମୁଁ ଧୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ପରିବାରେ ବାଇଗଣ, କଖାରୁ, ଟମାଟୋ ଦେଇକି କରିବା, କାହିଁକିନା ଖଟା ନେଇ ତୋରାଣୀ ଜମା। ଆଉ ଆମର ଏଇଟା ଗୁହାଁର, ଭେଣ୍ଡି, ସାରୁ, ବାସ୍ ଏତିକି ପରିବା କାଫି। ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବି ଆଉ ଗୋଟେ ଆମ୍ବୁଲ ପକେଇବି। ତ ଏଇଟାକୁ ନେଇକରି ଆମେ ବନେଇବା କାଞ୍ଜି, ଆମର ବ୍ରହ୍ମପୁରିଆ ଷ୍ଟାଇଲ୍, ଗଞ୍ଜାମିଆ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍, ଯାହା କହିପାରିବେ। କାଞ୍ଜି ବ୍ରହ୍ମପୁର ସାଇଡ଼୍ରେ ବହୁତ ଖିଆ ହୁଏ। ତ ବନେଇବା ଆଜି ଗରମ ଭାତକୁ କାଞ୍ଜି ସୁପର। ଏଠି ଦେଖନ୍ତୁ, ପେଜ ପାଣି ବସେଇ ଦେଇଛି, ତୋରାଣୀ ନୁହେଁ ଇଏ ପେଜ। ଏଥିରେ ଏଇଟା ଦେଇଦେବା ଲୁଣ, ଖୁଦ ସିଝିବ। ତ ଫ୍ରେଣ୍ଡସ୍, ଏବେ ପରିବା ଗୁଡ଼ାକ ଦେଇଦେବା। ମୋର ଖୁଦ ପ୍ରାୟ ଅଧା ଅଧି ସିଝି ଆସିଲାଣି, ତ ପରିବା ବି ଦେଇଦେବା। ଖୁଦ ସହିତ ପରିବା ବି ସିଝିବ। ଏଠି ଦେଖନ୍ତୁ। ତ ସାଙ୍ଗମାନେ, ପରିବା ଯେତେବେଳେ ପକେଇଲି ନା, ଆପଣମାନେ ଦେଖିଥିବେ ଭେଣ୍ଡିଟା ପଡ଼ିଯାଇଥିଲା। ତ ମୁଁ ଭେଣ୍ଡିଟାକୁ ତୁରନ୍ତ ବାହାର କରିଦେଇଥିଲି, କାହିଁକିନା ଭେଣ୍ଡିଟା ଯଦି ସେତେବେଳେ ମୁଁ ଦେଇ ଦେଇଥାନ୍ତି ନା, ଟିକେ ମୁଁ ସେଇଟା ଅନ୍ୟମନସ୍କ ହେଇକି ପକେଇ ଦେଇଥିଲି, ସବୁ ପରିବା ପଡ଼ିଲା ବେଳକୁ ପଡ଼ିଗଲା। ତ ସେମିତି ବିଲକୁଲ କରିବେନି, ଭେଣ୍ଡିକୁ ପରେ ଆପଣ ପକେଇବେ। ଆଉ ଏଇଠି ତ୍ରିଷା ମାମା ଆଜି ଏକ୍ଜାମ୍ ବହୁତ ଭଲ କରିଛି, ତ ସିଏ ଆସିକି ସବୁ ମୋତେ କହି ଚାଲିଛି।
Trees is called dash. ସେଇଟା ହବ deforestation. ଆଉ ଏଇଟା the layer of air surrounding the earth is called atmosphere.
ସବୁ ଠିକ୍ କରୁଛୁ?
ହଁ, atmosphere.
A+ ଆସିବ?
ହଁ। All the planets move around sun, which is called orbit. Subjects, photographs, coins and stones are dash form of information, unwritten form of information. After every 4 years, February has 29 days. Write one word for the
ତ ସାଙ୍ଗମାନେ, ଏଠି କାଞ୍ଜି ପାଇଁ ଗୋଟେ ଜବରଦସ୍ତ ଛୁଙ୍କ ବନେଇବା। ଛୁଙ୍କରେ ବିଲକୁଲ ବି କଞ୍ଜୁସି କରିବେନି, ବଢ଼ିଆ ସେ ଏକଦମ ଜୋରଦାରିଆ ଗୋଟେ ଛୁଙ୍କ ଲଗେଇବେ। କାଞ୍ଜି ହଉ, ଖଟା ହଉ, ଛୁଙ୍କଟା ମସ୍ତ ହେବା ଦରକାର। ତ ଦେଖନ୍ତୁ, ମୁଁ ଏଠି ଫୁଟଣ ନେଇଯାଇଛି ଆଉ ତାପରେ ଶୁଖିଲା ଲଙ୍କା। ଖାସ୍ କାଞ୍ଜି ଫୁଟେଇ ବୋଲିକି ଶୁଖିଲା ଲଙ୍କା ମଗେଇଛି, ନହେଲେ ମୋ ଘରେ ଆପଣ ଶୁଖିଲା ଲଙ୍କା ଦେଖିବାକୁ ପାଇବେନି। ଆଉ ଏଠି ଢେର ସାରା ରସୁଣ, କରିପତ୍ତା, ବାସ୍ ଆକୁ ଭଲସେ ଟିକେ ଫ୍ରାଏ କରିବା ଆଉ କାଞ୍ଜିରେ ଢାଳିଦେବା। ଗମ ଗମ ବାସ୍ନା ହେବ। ଆଉ କାଞ୍ଜି ବହୁତ ପ୍ରକାର, ବହୁତ ଜଣ ବହୁତ ପ୍ରକାର ବନାନ୍ତି, ତା ଭିତରୁ ଏଇଟା ଗୋଟେ ପ୍ରକାର କାଞ୍ଜି। ଆଉ କାଞ୍ଜି ଏତେ ସୁପର ଡେଲିସିୟସ୍ ହେଇଥିଲା ନା, କୁହନ୍ତୁନି, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ବହୁତ ଦିନ ପରେ ମୁଁ ବନେଇଛି, ବହୁତ ବଢ଼ିଆ ଲାଗିଲା। ଦିଶା ବି ମୋର 15ରୁ 20 ମିନିଟ୍ ଭିତରେ ଖାଇଦିଏ। ଯେଉଁ ପିଲା ଘଣ୍ଟା ଘଣ୍ଟା ବସେ, ସେ ଜଲ୍ଦି ଖାଇଦେଇଛି। ଆଉ ଏଠି ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ ଏଇଟା କଷା ଟାଇପ୍ର ବନେଇଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଟିକେ କଷା ଟାଇପ୍ର ବନେଇଛି, କାହିଁକିନା ତେଲ ଟିକେ ଯାହାହେଲେ ବି ଦରକାର ହୁଏ, ସେଥିପାଇଁ ମୁଁ ବନାଏନି, କିନ୍ତୁ ଆଜି ମୁଁ ବନେଇ ଦେଇଛି ପୋଟଳ ଟିକେ। କାଞ୍ଜି ମୋର ରେଡ଼ି। ଆଉ ଏମାନେ କ'ଣ କରୁଛନ୍ତି? ଦିଶା ତ ଅଲରେଡ଼ି ଗାଧେଇ ସାରିଛି, ସକାଳୁ ମୁଁ ତାକୁ ଗାଧେଇ ଦେଇଥିଲି, ବଟ୍ ମୋ ବଡ଼ ଝିଅ ଗାଧେଇନି ଏଯାଏଁ। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଲା, ଯିବା ଏବେ ଗାଧୁଆ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ଝିଅକୁ ଗାଧେଇବି, ମୁଁ ଗାଧେଇବି। ଆଜି ତ୍ରିଷା ମାମାର SST exam ବହୁତ ହି ବଢ଼ିଆ ହେଇଛି ନା ବେବି? ସବୁ ଆସିକି ଆନ୍ସର୍ ବି ମୋତେ କହିଦେଲା। ହଁ, ଦିଶାର ଫୋନିକ୍ସ ଥିଲା, ଦିଶା ବି ବଢ଼ିଆ କରିଛି ଏକ୍ଜାମ୍। ତ ସେ ଚାଲ ମାମା ଗାଧେଇବା। ତ ଗାଧେଇକି ଆସେ।
ନୂଆ ପ୍ୟାଣ୍ଟ ବି ପିନ୍ଧି ପକେଇଛି। ସେ କାଲି ନା କେଉଁ ଦିନ ଯାଇଥିଲେ? କାଲି ଯାଇଥିଲେ କି? ହଁ, କାଲି ଯାଇଥିଲି, ପ୍ୟାଣ୍ଟଟା ଆଣିଥିଲି, ଆଜି ପିନ୍ଧି ପକେଇଛି, ବଢ଼ିଆ ଲାଗୁଛି। ଆଉ ଚାଲ, ମୁଁ ଦିଶାକୁ ଏବେ ଖୁଆଇଦିଏ।
ଏଇଟା ମ୍ୟାଟ୍ କରୁଛି।
ହଁ, ତ ଚାଲ, ଦିଶାକୁ ମୁଁ ଖୁଆଇ। ବର୍ଷା ଲଗେଇଲା ଝଡ଼ି, ଆଉ କ'ଣ କହିବି, ଏ ବର୍ଷା ପୁରା ବେହାଲ କରିଦେଉଛି। ବର୍ଷା ପବନ ହେଉଛି, ପୁରା ପବନ। ବର୍ଷା ସକାଳେ ଏତେ ସୁନ୍ଦର ପାଗ କରିଥିଲା, ଅଚାନକ ବର୍ଷା। ତ ଗୋଟେ ଅଧେ ହେଲାଣି, 1:30 ହେଲାଣି। ଇଏ ଆସିପାରିବେ କି ନାହିଁ କେଜାଣି, କାହିଁକିନା ସ୍କୁଟି ନେଇକି ଯାଇଛନ୍ତି। ତ ଇଏ ଆସିପାରିବେ କି ନାହିଁ କେଜାଣି। ବର୍ଷା ଛାଡ଼ିଲେ ତ ଆସିବେ। ଆଉ ମୋତେ ପ୍ରବଳ ଭୋକ, ତ ଭାବୁଛି ଆଙ୍କୁ ଫୋନ୍ ଲଗେଇବି, ମୁଁ ଖାଇଦିଏ, କାହିଁକିନା ମୁଁ ଆଉ ଭୋକ ରହିପାରିବିନି। ଆଉ ଯେଉଁ ପ୍ରକାର ବର୍ଷା ହେଉଛି, ଇଏ ଆସିପାରିବେନି, ଜମା ଆସିପାରିବେନି। ବର୍ଷା ଛାଡ଼ିବ ତ ଇଏ ଆସିବେ। ସାନ ଖାଇକି ଆଜି ନା ଦିଶା ନା ବହୁତ ଜଲ୍ଦି ଖାଇଦେଲା କାଞ୍ଜି, ମାନେ ତାକୁ ବି ଟିକେ ଭଲ ଲାଗିଲା। ସବୁଦିନ ଡାଲି ଖାଉଛି ନା, ତ ଆଜି କାଞ୍ଜି ତାକୁ ଭଲ ଲାଗିଲା, ତ ସିଏ ବି ଜଲ୍ଦି ଜଲ୍ଦି ଖାଇଦେଲା, ସେ ଶୋଇ ପଡ଼ିଛି ଆଜି। ତ ମୁଁ ବି ଯାଇ ଖାଇଦେବି ଭାବୁଛି, କାହିଁକିନା ଏ ବର୍ଷା ଛାଡ଼ିବାର ନାଁ ନାହିଁ, ଏ ବର୍ଷା ଛାଡ଼ିବନି। ତ ଚାଲ, ମୁଁ ବି ଖାଇଦେବି। ତ ଫ୍ରେଣ୍ଡସ୍, ଖାଇବାକୁ ଘିନି ଆଣିଛି, ଟିକେ ଲୁଣ ପାଣି ମଥିବା, କାହିଁକିନା ଏଇଟା ବିନା କାଞ୍ଜି ପୁରା ଅଧୁରା। ଏଠି ଦେଖନ୍ତୁ, କାଞ୍ଜି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ରହିଲା ଆମର ଭଜା ଭାତ। ତମେ ପଳେଇ ଆଇଲ? ଓ, ପୁରା ଓଦା ହେଇକି ଆସିଛ। ହଁ, କୋଉଠି ଛାଡ଼ିଛି? ତମକୁ ଜଣା ପଡ଼ିନଥିବ। ମୁଁ ଭାବିଲି ତୁମେ ଲେଟ୍ରେ ଆସିବ, ଛାଡ଼ିଲେ ମୁଁ ସେଥିପାଇଁ ଖାଇବାକୁ ବାଢ଼ିଦେଲି। ଏ ଆଜି ପିନ୍ଧିକି ଯାଇଛ ପ୍ୟାଣ୍ଟ ସାର୍ଟ ପୁରା ଓଦା। ଚାଲ, ଲୋକଟା ଓଦା ହେଇକିରି ଆସିଛନ୍ତି ପୁରା। ବର୍ଷାଟା ଛାଡ଼ିବନି ବି ନ ଆସିଲେ ନା। ଅଚାନକ ବର୍ଷା ଆସିଛି ଆଜି, ପୁରା ଓଦା ହେଇକି ଆସିଛନ୍ତି। ଇଏ ଲେଟ୍ରେ ଆସିବେ ବୋଲିକି ମୁଁ ମୋର ଖାଇବାକୁ ବାଢ଼ିକି ବସିଛି, ହେଲେ ଟିକେ ପଳେଇ ଆସିଲେ ନା। ବାଢ଼ିବି ତମ ପାଇଁ? ଚାଲ, ଆଜି କାଞ୍ଜି ଭାତ। ହଁ, ସେଇଆ କାଞ୍ଜି ଭାତ, ବର୍ଷା ପାଗକୁ କାଞ୍ଜି ଭାତ। ମାମା, ଆଜି କାଞ୍ଜି କେମିତି ଲାଗିଲା ସୋନା ଭାଇ? ଆଜି ଦିଶା ବି ଜଲ୍ଦି ଖାଇ ଦେଇଛି ଭାତ। ସେଗୁଡ଼ା ସବୁ ବାଢ଼ିଦେଲି ଖାଇବା ପାଇଁ, ଏଇଟା ମୁଁ ମନ୍ଥୁଛି। ରିଭିଜନ୍ ଚାଲିଛି। ଆସ ଆସ, ଖାଇବା ଆସ। ଆଜି ତ୍ରିଶା ମୋର ଏକ୍ଜାମ୍ ବଢ଼ିଆ ହେଇଛି, ସେ ଆସିକି ମୋତେ କହିସାରିଲାଣି। ଆସ, ଚାଲ। କାଞ୍ଜି ହବ, ଆଉ କାଞ୍ଜି ସହିତ ରସୁଣ ଲୁଣ ପାଣି ନ ଖାଇବେ ନା, ସବୁ ଅଧା ଅଧା ଲାଗିବ, ମାନେ ସବୁ ଅଧୁରା ଲାଗିବ। ଶୁଖିଲା ଲଙ୍କାଟା ବହୁତ ରାଗ। ଆରେ, ମୁଁ କଞ୍ଚା ଲଙ୍କା ଆଣିଥିଲି, ଖାଇବି ନା ପେଟ ମୋଡ଼ା ଧରିଦେବ। ବାବୁ ଆସ। କାଞ୍ଜିଟା ସୁପର ହେଇଛି, ମୁଁ ଝିଅକୁ ଖୁଆଇଲା ବେଳେ ଖାଇଛି, ମୁଁ ଟେଷ୍ଟ କରିଥିଲି, ସୁପର। ବର୍ଷା ପାଗକୁ ଗରମ ଗରମ କାଞ୍ଜି, ଶୀତ ଦିନେ କାଞ୍ଜି ଆହୁରି ଟେଷ୍ଟି ଲାଗିବ। କୁକୁମ୍ବର ନିଅ, ଖାଇବ।
Convenience, staple, rural, chronological, evidence.
ଫେଭରେଟ୍ କାଞ୍ଜି, ମାନେ ମୁଁ ବୁଲି ବୁଲି ଖାଇଦେବି, ବସିକି ଖାଇବିନି। ଗିନାରେ ଆଣିବି, ବୁଲି ବୁଲି ଖାଇବି। ଆଉ ଗୋଟେ ପତ୍ରକୋବି ଟମାଟୋ କାଞ୍ଜି, ସେଇଟା ଆହୁରି ମୋତେ ବଢ଼ିଆ ଲାଗେ। ବାବୁ ବାଢ଼ିଲେଣି। ନା କ'ଣ ଏକ୍ଜାମରେ ଗୋଟେ ଭୁଲ ହେବା ଦରକାର, ନହେଲେ ପିଲା କେମିତି ଜାଣିବ?
ସେ ପଢ଼ିପାରିଲାନି ଠିକ୍ ସେ, ସେଇଟା ବି ଠିକ୍ କଥା ଅଛି।
ସବୁ ଯଦି
ବୁଝିପାରିଲାନି, ବୁଝିବ ନା ଜିନିଷଟା କ'ଣ କହୁଛି। ଆଉ ପ୍ରପର ଡ୍ରେନେଜ୍ ସିଷ୍ଟମ୍ କରିବନି, ଇମ୍ପ୍ରପର କରିବ, ଯେମିତି ପାଣି ଯାଇପାରିବନି ୱେଷ୍ଟ ପାଣିଟା। ହେଁ, ଶୁଣ, ଆମର ଏଠି ପ୍ରପର ଡ୍ରେନେଜ୍ ସିଷ୍ଟମ୍ କରିବା ଦରକାର ନା। ଆମର ଯେଉଁ ଗନ୍ଦା ପାଣିଟା ପକାଉଛନ୍ତି, ପ୍ରପର ଡ୍ରେନେଜ୍ ସିଷ୍ଟମ୍ ଅଛି ନା ପଳାଉଛି?
100ରୁ 100 ଗିନା ହେଲେ କେମିତି ହବ? କିଛି ତ ରଙ୍ଗ ହେବା ଦରକାର ନା।
କାଇଁ କାଞ୍ଜି?
ହଁ, ଏଇଟା କାଞ୍ଜି ଖାଅ, କହିବ କେମିତି ଲାଗୁଛି। ଆଜି କାଞ୍ଜି କି ଲାଗିଲା ବାବୁ? ସୁପର। ବହୁତ ଦିନ ପରେ ଆମେ କାଞ୍ଜି ଖାଇଲେ ନା। ଡାଲି ଖାଇ ଖାଇ ବିଜାର ଲାଗୁଛି, କାଞ୍ଜି ଟିକେ ନା ବହୁତ ବଢ଼ିଆ ଲାଗିଲା ଆଜି।
ଖାଲି।
ଦିଶା ବି ବଢ଼ିଆ ସେ ଖାଇ ଦେଇଛି, ଦିଦି ବି ବଢ଼ିଆ ସେ ଖାଇଛି।
ୟା ଭିତରେ ପଇସା
ମୁଁ ତ ଏ ବୋଲଟାରେ ବୋଲଟେ ଖାଇକି ଆଉ ଟିକେ ଆଣିକି ଖାଇଲି। ଆଉ ମାନେ ଏ ବୋଲଟାରେ ଆଉ ଏତିକି, ମାନେ ଏ ବୋଲଟା ଯେତିକି ରହିବ ସେତିକି କାଞ୍ଜି ଅଛି, ବାକି ସବୁ ସୁହା ନା। ତ ସେଇଆ, ଦିଶା ଟିକେ କ'ଣ ଶୋଇକି ଉଠି ପଡ଼ିଲାଣି, ଦିଶାକୁ ଆଉଥରେ ଶୋଇବାକୁ ପଡ଼ିବ।